କେତେ ସୁନ୍ଦର ସୁନ୍ଦର ଏଇଠି ଦେଖନ୍ତୁ, ଡାଇମଣ୍ଡ ରିଙ୍ଗ ଭଳି ରିଙ୍ଗ ଗୁଡ଼ା ଅଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ ତ ସାଙ୍ଗମାନେ। ତ ଏଇ ଦିଟା ରାକ୍ଷୀ ଅମୂଲ୍ୟ ରାକ୍ଷୀ, ଦିଟା ଡାଇମଣ୍ଡ ରାକ୍ଷୀ।
ମାନେ ହଁ।
ନା? ନାହିଁ, ଡିସକାଉଣ୍ଟ ନାହିଁ। ଏଇଟା ଇଏ ବୋଧେ ରିଙ୍ଗଟା ବୋଧେ।
नहीं, रिंग नहीं, टॉप।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଉ 2 ଦିନ ଗଲେ ରାକ୍ଷୀ, ତ ରାକ୍ଷୀ ପାଇଁ ସପିଂ କରିବାକୁ ଯିବା। ଆକ୍ଚୁଆଲି ଗୋଟେ ଦିନ ଗଲେ, କାଲି ଦିନଟା ଗଲେ ପରଦିନ ରାକ୍ଷୀ। ଦୁଷ୍ଟୁ ଠିକ୍ କହିଲା। ତ ଯିବା। କ'ଣ କହୁଥିଲି ନା, ଦୁଇଟା ଭିଡ଼ିଓ ଗୋଟେରେ କରିଥାନ୍ତି, କିନ୍ତୁ ପ୍ରିଭିୟସ୍ ଭିଡ଼ିଓ ନା ଟିକେ ବଡ଼ ହେଇଯାଇଛି। ତ ସେଥିଲାଗି ମୁଁ କ'ଣ କରୁଛି, ଏଇଟାକୁ ଅଲଗା ପାର୍ଟରେ କରିନେଉଛି। ତ ଆଜି ଆପଣମାନଙ୍କୁ ମୁଁ ଆମର ବ୍ରହ୍ମପୁର ମାର୍କେଟ ଦେଖେଇବି, ଆଉ କ'ଣ କ'ଣ ରାକ୍ଷୀ ସପିଂ କଲି, ରାକ୍ଷୀ ସପିଂ କରିକି ନେଇକି ଆସିଛି, ସେଇଟା ଦେଖେଇବି ଏଇ ଭିଡ଼ିଓରେ। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ ଯିବା, ବ୍ରହ୍ମପୁର ମାର୍କେଟ ଯିବା। ମୁଁ ଭାବିଛି ରୂପା ରାକ୍ଷୀ କିଣିକି ନେଇକି ଆସିବି, କାହିଁକି ସାଇର ଫାଷ୍ଟ ରାକ୍ଷୀ, ତା ଦିଦି ତାକୁ ବାନ୍ଧିବ, ତ ତାର କିଛି ମେମୋରିଜ୍ ରହିବା ଦରକାର ନା, କି ହଁ ମୋ ଦିଦି, ମୁଁ ପିଲାଟା ହେଇଥିଲି, ମୋତେ ଦିଦି ବାନ୍ଧିଥିଲା। ଗତ ରାକ୍ଷୀ ବେଳକୁ ନା ତାକୁ 19 ଦିନ ହେଇଥିଲା, ତଥାପି ବାନ୍ଧିବାର ନାହିଁ ରାକ୍ଷୀ, ଖାଲି ଫଟୋ ସୁଟ୍ କରିଥିଲି, ଆପଣ ଦେଖିଥିବେ। ତ ଏଇଟା ତାର ଫାଷ୍ଟ ରାକ୍ଷୀ, ସାଇର ଫାଷ୍ଟ ରାକ୍ଷୀ, ସେଥିଲାଗି ଆଉ ସେଇଟା ଫାଷ୍ଟ ନା, ଏଇଟା ଫାଷ୍ଟ ନା, ତ ସେତେବେଳେ ବାନ୍ଧିଥିଲୁ ତାକୁ। ତ ସେଥିଲାଗି ତା ପାଇଁ ରୂପା ରାକ୍ଷୀ ଆଣିବା, ଆଉ ଆ ପାଇଁ ମଧ୍ୟ ଆଉ ତା ପାଇଁ ମଧ୍ୟ। ସିନୁ ପାଇଁ ଦେଖିବି ରୂପା ରାକ୍ଷୀ ଆଣିବି, ଦେଖିବା ସେ କ'ଣ କହୁଛି। ତା ସେ ତ ପିନ୍ଧା ପିନ୍ଧି କରେନି ଏତେ, ତଥାପି ନେଇକି ଆସିବା, ଦେଖିବା, ଭାବିଛି କ'ଣ ହେଉଛି। ତ ଚାଲନ୍ତୁ। ହଁ, ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓ ଭଲ ଲାଗେ ନିହାତି ଭାବରେ ଲାଇକ୍ ଗୋଟେ କରିକି ହିଁ ଯିବେ, ଆଉ କମେଣ୍ଟ କରିକି କରିବେ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ସବୁତକ ଦେଖନ୍ତୁ ଭିଡ଼ିଓ, ମୁଁ କ'ଣ କ'ଣ ନେଇକି ଆସିଛି, ଆଉ ଯଦି ଭଲ ଲାଗେ ନିହାତି ଭାବରେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଏଇ ପଡ଼ିଯିବୁରେ। ତ ଚାଲନ୍ତୁ, ମୁଁ କେମିତି କ'ଣ ରେଡ଼ି ହେଇଛି ଦେଖେଇବି। ଏଇଟା ବହୁତ ଦିନ ପରେ, ମାନେ ପ୍ରେଗନେନ୍ସି ବେଳକୁ ପିନ୍ଧୁଥିଲି, ତାପରେ ଆଉ ପିନ୍ଧିନି ତ ପିନ୍ଧିନି ପିନ୍ଧିନି, ତାପରେ ଏବେ ଯାଇକି ଯେବେ ପିନ୍ଧୁଛି। ତ କେମିତି ଲାଗୁଛି କହିବେ ତ ସାଙ୍ଗମାନେ। ହଁ, ମୁଁ ଭାବିଥିଲି ଏଇ ଡ୍ରେସଟା ହେବ କି ନ ହେବ, କିନ୍ତୁ ହେଇଗଲା। ଚାଲ, ଯାହା ବି ହଉ ହେଇଗଲା। ତ ଖାଲି କ୍ଲୋଚର ଫ୍ଲୋଚର ମାରିକିନା ଚୁଟିରେ ଚାଲିବା କଥା। ତ ଚାଲନ୍ତୁ ବ୍ରହ୍ମପୁର ମାର୍କେଟ ଯିବା। ଯିବା, ତମେ ଯିବ, ଘରେ ରହିଲା ହବନି ତୁ।
ଇଏ ତ ଅଲରେଡ଼ି ରେଡ଼ି କଲେଣି।
ଚାଲ, ମୋ ସୁନାଟା ଲୋ, ମୋ ଗୁଗିଟା ଲୋ, ମୋ ନଙ୍ଗରିଟା ଲୋ, ଚାଲ ଯିବା, ଚାଲ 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 ଚାଲ। ସାଙ୍ଗମାନେ, ବ୍ରହ୍ମପୁର ମାର୍କେଟ ଆଜି କେତେ ଗହଳି ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଦେଖିପାରୁଛନ୍ତି କେତେ ଗହଳି ଆଜି ପୁରା। ଭିତରୁ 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 ଯେତେ ଯାଉଛୁ ସେତେ ଗହଳି। ତ ଦେଖାଯାଉ କେଉଁଠୁ କ'ଣ ନେଇକି ଆସୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପାଇଲି କୁଆଡ଼େ ବାହାରିଲା କି ବାବା ତା? ହଁ, ବୁଲି ବୁଲି ବାହାରିଛି। ମାର୍କେଟ ଆସିଲେ ଗୋଟେ ଅଲଗା ହିଁ ଚାମ୍ ଆସେ। ଏଇଠି ରୂପା ରାକ୍ଷୀ ଥିବ କି ସେ କୋଉଠି ଗୋଲ୍ଡ ସପରେ ରୂପା ରାକ୍ଷୀ ଥିବ। ତ ରାକ୍ଷୀ କେତେ ଥର ଆଇବ ଭାଇମାନଙ୍କ ପାଇଁ, ତ ଯୋଉଠି ଅବିଙ୍କର ଗୋଟେ ହୋଲସେଲ୍ ଚିହ୍ନା ଅଛନ୍ତି, ତାଙ୍କ ପାଖକୁ ଯାଇକି ଆଣିବୁ। ଆଉ ବାକି ଦେଖାଯାଉ ରୂପା ରାକ୍ଷୀ ହବ ଯଦି ପସିବଲ୍, ଫାଷ୍ଟ ଗୋଲ୍ଡ ସପ୍ ପଳେଇବା ଚାଲୁନାହାନ୍ତି। ରୂପା ରାକ୍ଷୀ ଯଦି ନ ମିଳିଲା ହେଲେ ସିଆଡ଼େ ପଳେଇବା, ତାପରେ ଆଉ ଏକେନ୍ ଫେକେନ୍ କ'ଣ ପାଇଁ। ତ ଫାଷ୍ଟ ଗୋଲ୍ଡ ସପ୍ ପଳେଇବୁ, ଯାଇକି ନେଇକି ଆସିବୁ, ଯଦି ମିଳିଲା ଯଦି ନେଇକି ଆସିବୁ। କାହିଁକିନା ଆଫ୍ଟର ଅଲ୍ ସାଇର ଫାଷ୍ଟ ରାକ୍ଷୀ ନା ଏଇଟା। ଯେତେ ଯାହା ହେଲେ ଦୁଷ୍ଟୁ ତାକୁ ଫାଷ୍ଟ ରାକ୍ଷୀଟା ପିନ୍ଧେଇବ, ମେମୋରି ରହିବା ଦରକାର। ଏ ଭିଡ଼ିଓ ଥ୍ରୁରେ ହଉ, ମେମୋରିରେ ତ ରହିବ, ତାଙ୍କେ ବଡ଼ ହେଲେ ଦେଖିବେ। ଏଇ ଦେଖନ୍ତୁ, ଆମେ ସାନ ବଜାର ଆସିଲୁଣି। ତ ଏବେ ଦେଖାଯାଉ କୋଉଠି ଯିବା। ଅରୁନ୍ଧତୀ ପୁରା ଫୁଟିକି ଦେଖାଯାଉଛି ଏଠୁ। ଅରୁନ୍ଧତୀ ଏ ଭିଡ଼ିଓରେ ଆସୁଛି ନାଇଁ ଜାଣିନି, ବାକି ଆମକୁ ତ ଦେଖାଯାଉଛି। ସବୁଠୁ ସୁନ୍ଦର ନା ଆମର ଅରୁନ୍ଧତୀରେ। ହଁ, ଅରୁନ୍ଧତୀରେ ବହୁତ ସୁନ୍ଦର ସୁନ୍ଦର, ମାନେ ଇଣ୍ଟେରିୟର ଡିଜାଇନଟା ଖାସ କରି ବହୁତ ବଢ଼ିଆ ହେଇଛି। ମାନେ ସବୁ ଗୋଲ୍ଡ ସପ୍ ଜୁଏଲାରୀ ଭିତରୁ ଆପଣ ତ ଦେଖିଥିବେ, ସୋନାଲି ପାଇଁ ଯେଉଁ ନେଇକି ଆସିଥିଲି ଯାଇକି ସେଇ ଟାଇମ୍ରେ। ହେଇଗଲାଣି 5-6 ମାସ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଚାନ୍ଦି ବଜାର ହେଲା। ତ ଏଇଠୁ ହିଁ ସପିଂ ହବ ରୂପାର, ରାକ୍ଷୀର। ବର୍ଷା ହେଇଥିଲେ ଆମର ସାନ ବଜାର।
କୋଉଠି?
ସାନ ବଜାର।
ଚାଲ ଚାଲ ଯିବା, ଚାଲ ଚାଲ। ସାଙ୍ଗମାନେ, ଆମେ ଆସିକି ଗୋଟେ ଆପଣଙ୍କ ଦୋକାନ ନାଁଟା କ'ଣ? ଚାନ୍ଦି ବଜାର କାଲି ନା? ହଁ, ସାନ ବଜାରରେ ନା? ହଁ, ସାନ ବଜାର ପାଖରେ ଆମର ଚାନ୍ଦି ବଜାର କହିକି ଗୋଟେ ଅଛି। ବହୁତ ସାରା ଖାଲି ରୂପାର ଏଇ ଜିନିଷ ଅଛି। ତ ଏଇଠି ଅଛି କହି କହିଲେ ରୂପା ରାକ୍ଷୀ, ତ ଦେଖିନେବା, ଦେଖାଯାଉ କେମିତି କ'ଣ ଆସିଛି। ଚାଲ ଦେଖିବା। ଏଇ ଦେଖନ୍ତୁ ରୂପା ରାକ୍ଷୀ ଗୁଡ଼ା। ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣମାନଙ୍କୁ। ଚାଲନ୍ତୁ। ହେଇ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଗୁଡ଼ା। ଆଉ ବଡ଼ ଲୋକଙ୍କ ପାଇଁ?
ଆସିବ ମ୍ୟାମ୍ ସବୁ।
ହଁ।
ଏମରାଲ୍ଡ ବ୍ରାଣ୍ଡ ଆମର, ଏମରାଲ୍ଡ ଆସିବ।
ଆଚ୍ଛା, ଆଉ ବଡ଼ ଲୋକଙ୍କ ପାଇଁ?
ସବୁ ଏସବୁ।
ଆଉ କିଛି ମାନେ?
ତ ଆଉ କିଛି ଆସିବନି, ବାକି ଆପଣଙ୍କୁ ଏଇଟା କ୍ୱାଣ୍ଟିଟି ଏକ୍ସଟ୍ରା ଆସିବ।
ଛୁଆଟା ପକେଇଦେବେ ନା, ବଡ଼ଙ୍କ ପାଇଁ ନାହିଁ?
ବ୍ରେସଲେଟ୍ ଆସିବ।
ବ୍ରେସଲେଟ୍ ଆସିବ। ମୁଁ ଏ ସିନୁ ପାଇଁ କ'ଣ ଆସିବ କହି କହୁଥିଲେ, ଏମାନଙ୍କ ପାଇଁ ତ ଏଇଟା ନେଇଯିବା।
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ରାକ୍ଷୀ ଅଛି?
ହଁ, ଅଛି, ସିଲଭରର।
ଛୋଟ ଭାଇ ନା?
ହୁଁ, ତା ପାଇଁ ତ ଆଉ ସେ ଭଉଣୀ କି ଭାଇ ଆଉ।
ଟେଡିର ଆସିବ ଦେଖ।
ଆଉ ଟିକେ ବଡ଼ ଟାଇପ୍ର ଦଉନାହାନ୍ତି?
ଆଜ୍ଞା?
ଆଉ ଟିକେ ବଡ଼ ଟାଇପ୍ର।
ବଡ଼ ମାନେ ଆପଣ ବ୍ରେସଲେଟ୍ ଆସିବ।
ହଁ।
ବ୍ରେସଲେଟ୍ ଆସିବ।
କାହିଁ ଦେଖୁନାହାନ୍ତି, ବ୍ରେସଲେଟ୍ଟା ଦେଖନ୍ତୁ।
ହଁ।
ଉପରେ ଆସିବ।
ଖାଲି ଚାନ୍ଦି ଏକା ନା ଏଇଟା?
ଆଜ୍ଞା, ଟୋଟାଲ ଚାନ୍ଦି।
ପୁରା ବଢ଼ିଆ ଅଛି ଆଉ।
ଆମେ ଏମରାଲ୍ଡର ଡିଲରସିପ୍ ନେଇଛୁ, ସବୁ ପ୍ରଡକ୍ଟ ଏମରାଲ୍ଡ।
ଚାନ୍ଦିର ସବୁ ରୂପା, ହଁ।
ଏମରାଲ୍ଡ ବ୍ରାଣ୍ଡର, ଏମରାଲ୍ଡ ବ୍ରାଣ୍ଡ।
ହଁ, ଏମରାଲ୍ଡ ବ୍ରାଣ୍ଡ।
ଗୋଲ୍ଡର।
ଗୋଲ୍ଡ କୋଉଠି ଅଛି?
ଆକ୍ଚୁଆଲି ଆମ ଗୋଲ୍ଡ ନାହିଁ ସାର୍, ଏଠି ଖାଲି ସିଲଭର।
ହଁ, ଆପଣ ସିଲଭର ନେଇଛନ୍ତି, ଠିକ୍ ଅଛି। ଏ ଦେଖେ ଦେଖେ, ବଢ଼ିଆ ଡିଜାଇନ୍ ଗୁଡ଼ା ଅଛି ଦେଖେ।
ହଁ, ଦେଖିଦିଅନ୍ତୁ ସାଙ୍ଗମାନେ, ଯଦି କିଛି ପସନ୍ଦ ଆସିବ ଆପଣ ଆସିକି ନେଇପାରିବେ।
କହିବେ ଆଉ। ଚାନ୍ଦି ବଜାର ନାଇଁ?
ଚାନ୍ଦି ବଜାର ନୂଆ ଖୋଲୁଛନ୍ତି?
ହଁ, ନେକ୍ସଟ ମନ୍ଥ।
ଓହୋ, ସେଥିପାଇଁ। ଆଚ୍ଛା, ସେଇଟା ଲିପ୍ ବାଲାଟା କରିବ କ'ଣ ତୁ?
ହୁଁ, ବାନାନା ଲିଫ୍।
ଦେଖନ୍ତୁ।
ଦେଖନ୍ତୁ।
ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ ଅଛି ଦେଖନ୍ତୁ। ଯଦି କାହାକୁ କିଛି ପସନ୍ଦ ଆସି ନେଇପାରିବେ ଆଉ କ'ଣ। ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଆପଣଙ୍କର ଇଏ କରିବେ ନା ସୀତାଟା ବାହାର
ମୁଁ ବି ଆପଣ ଦେଖିଥାଇ ପାରନ୍ତି।
ଯଦି ଛାଡ଼ିବେ, ଚାନ୍ଦି ବଜାରକୁ ଟ୍ୟାଗ୍ କରିଦିଅନ୍ତୁ।
ଓକେ, ନୋ ପ୍ରୋବ୍ଲେମ୍। ଆପଣ ଦେଖନ୍ତୁ ୟୁଟ୍ୟୁବରେ ବି, ଓଡ଼ିଶା ବ୍ଲଗର ଅସ୍ମିତା। ହେଇ ତାହେଲେ ଚାଲ ତାର ଚାଲ।
ବାଛି ବାଛି।
ହଁ।
ଆକ୍ଚୁଆଲି ତ ଏବେ ଡିସକାଉଣ୍ଟ ନାହିଁ ସାର୍।
ନାଇଁ, ଡିସକାଉଣ୍ଟ ନାହିଁ।
ଅଛି, ଯାହା ତ ରହୁଛି ସବୁ।
ତ ସେଇଟା ତ ରାକ୍ଷୀ ଦେଖି ଆସିଲୁ, କିନ୍ତୁ ଏଇଠି ଏବେ ଦେଖିବା ଯିବା ସିନୁ ପାଇଁ ବ୍ରେସଲେଟ୍ ଟିକେ। ତ ଯଦି ଭଲ ଲାଗୁଛି ନେଇକି ଯିବ।
ଜେଣ୍ଟସ୍ ବ୍ରେସଲେଟ୍।
ସୁନା କରତେ ଟିକେ ଧରିଛି ଧନ ଧରଲେ।
ଏଇଟା କ'ଣ? ଏଇଟା ଏଇଟା।
ଏଇଟା।
ନା, ଏଇଟା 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 ମାମା।
ଏଇଟା।
ଏଇଟା ଏଇଟା।
ଏଇଟା।
ଶାଢ଼ୀ, ଡ୍ରେସ୍ ଯେଉଁଥିରେ ବି ଆପଣ ପିନ୍ଧିପାରିବେ।
କ'ଣ?
ଡାଇମଣ୍ଡ ଭଳିଆ ଲାଗୁଛି।
ନାଇଁ କହିଲା ନା ବ୍ରେସଲେଟ୍?
ନାଇଁ କରୁଛି।
ସେ ସୁନାରେ ପିନ୍ଧୁନି ଆଉ।
ସେଇଆ ତ। ହଉ।
ଏଇଟା।
ଚକ ଚକ ଚକ।
ମାମା, ଏଇଟା।
କେସଟା କ'ଣ ଭଲ ଲାଗିଲା ହେଲେ?
ମାମା, ମାମା, ନିହାତି ଚାପ।
ଓଲି ପଡ଼ିବ।
କ'ଣ ହେଲା, କ'ଣ ହେଲା?
ସେ ଓଲି ପଡ଼ିବ, ଛାଡ଼ିଦେ ବୋଲୁଛି। ହଁ, ଯାଉ ଯାଉ।
ପାଉଁଜିଟା ନା?
ହଁ, ଏସବୁ ପାଉଁଜି।
କୋଉଠି ଧନ?
ସିଙ୍ଗଲ ଦରକାର ନାହିଁ।
ଏଗୁଡ଼ା ପୁରା ହେଭି ହେଇଯିବ, ମାନେ ବହୁତ। ହଁ।
ଆଉ ଗୋଟେ।
ନାଇଁ, ଚାଲ ଚାଲ।
ଏଇଟା ଇଏ ବୋଧେ ରିଙ୍ଗଟା ବୋଧେ।
ଅଛି, ନାଇଁ, ରିଙ୍ଗ ନାଇଁ, ଟପ୍। କ'ଣ ହେଲା, କ'ଣ ହେଲା?
ଆଚ୍ଛା, ଓ ଟପ୍ଟା ହିଁ।
ମୁଁ ଗୋଟେ ଇଏଠୁ ନେଇଥିଲି, କେଶବଠୁ ତାଙ୍କର। ହଁ, ଏମିତି ମାନେ ଏମିତି ବାହାର କରିକିନା ଏମିତି ଲଗେଇବା ପାଇଁ।
ବାଲି।
ହଁ।
ବାଲି କହୁଛନ୍ତି।
ଏଇଠି ଦେଖନ୍ତୁ, ମୁଁ ଗୋଟେ ଏବେ ଆମର ଚାନ୍ଦିବାଲା ମାନେ ସିଲଭରର ଗୋଟେ ଇୟରିଂଟି ଦେଖିଲି। ମୋତେ ଟିକେ ଇୟରିଂରେ ଟିକେ ୱିକନେସ୍ ଅଛି, ଚାହେ ସେ ଗୋଲ୍ଡର ହଉ କି ଚାହେ ସିଲଭରର ହଉ କି ଚାହେ କ'ଣ କି, କାହିଁକି ନା ଏଗୁଡ଼ା ଦେଖିବା ପାଇଁ ନା ପ୍ଲାଟିନମ୍ର ଲୁକ୍ ଦିଅନ୍ତି। ପ୍ଲାଟିନମ୍ ତ ବହୁତ ରେଟ୍, ସେଇଟା କିଣି ହେବନି, କିନ୍ତୁ ଏଗୁଡ଼ା ତ କିଣି ହେବ। କିନ୍ତୁ ଏଗୁଡ଼ା ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ମୋତେ ମିଳିଲାନି। ମୁଁ ଚାହିଁଥିଲେ ନେଇକି ଆସିପାରିଥାନ୍ତି, କିନ୍ତୁ ନେଇକି ଆସିବି 500, 600, 700 ଦେଇକି ପେଡ଼ରେ ପକେଇବି, ସେଇଟା ମୋତେ ବିଲକୁଲ ପସନ୍ଦ ନୁହଁ। ତା'ର ଭ୍ୟାଲ୍ୟୁ ବାହାରି ଯିବା ଦରକାର ମୋ ମତରେ। ତ ମୁଁ ସେଥିପାଇଁ ଆଉ ନେଇକି ଆସିଲିନି। ଦେଖିକି ତ ବହୁତ ଲୋଭ ଲାଗୁଥିଲା, କିନ୍ତୁ କଣ୍ଟ୍ରୋଲ କରିକି ଆସିଗଲି ସେମିତି। ମାନେ ମୋ ପାଇଁ ଇୟରିଂ ଦେଖୁଥିଲି ଯେ ଗୋଟେ ଇଏ ନେଇକି ଆସିଥିବେ, ଆପଣ ଦେଖିଥିବେ କୋଉଠୁ ଆମର କେଶବଠୁ, କିନ୍ତୁ ସେଇ ଟାଇପ୍ର ମୋତେ ମିଳୁନି। ଚାଲ ରାକ୍ଷୀ ନେଇକି ପଳେଇବା। ଆଉ ସିନୁକୁ କହିଲି ବ୍ରେସଲେଟ୍ ନେଇକି ଯିବି ଘର, କହୁଛି କି ମୁଁ ତ ସୁନାର ପିନ୍ଧୁନି, ଆଣିବି ଆଉଥରେ କୋଉଠି ପକେଇବି, ତୁ ନେଇକି ଆସିନି ମୋ ପାଇଁ। ଆଉ ବହୁତ ସାରା ଅକ୍ସିଡାଇଜ୍ ଜୁଏଲାରୀ ଅଛି ଯେ ବାକି ଦେଖିଲେ ତ ଲୋଭ ଲାଗୁଛି, ନେଇକି ଘରେ ରଖିବା କଥା। ଥାଉ, ନେଇକି ଯିବାନି। ପୁରା ଆପଣ ଲାଇଟ୍ ଆଲୋରେ ମୋ ମୁହଁଟା ପୁରା ଚମକୁଛି। ତ ଚାଲନ୍ତୁ, ହାଇ କରିଦିଅନ୍ତୁ। କ'ଣ ଟିକେ ନାଁ କହିଦେଉନାହାନ୍ତି? ଟିକେ ଲାଜ କରୁଛନ୍ତି। ହଉ ଠିକ୍ ଅଛି, ଆପଣ କମେଣ୍ଟ ଦିଅନ୍ତୁ, ଯଦି ଦେଖିବେ ଯଦି କମେଣ୍ଟ ଦିଅନ୍ତୁ। ହଁ, ମୁଁ କହିକିନା ତ ମୁଁ କହିଦେଲି, ମୋର ୟୁଟ୍ୟୁବ୍ର ପ୍ରମୋସନ୍ କରିଦେଲି, ମାନେ ମୋ ଭିଡ଼ିଓର, ଠିକ୍ ଅଛି, ମାନେ ଚ୍ୟାନେଲ୍ରେ ଆମର କରିଦେଲି। ତ ଚାଲନ୍ତୁ ଟିକେ ଯିବା ଆଉ ତଳକୁ ରାକ୍ଷୀ ନେଇକି ଯିବା। ଚାଲନ୍ତୁ, ରାକ୍ଷୀ ଦେଖେଇଦେବେ। ଆଉ ଆହୁରି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଗୁଡ଼ା ଅଛି ଯେ ଡେଲି ୟୁଜ୍ କରିବା ପାଇଁ। ବ୍ଲାକ୍ ପଡ଼ିଯିବନି?
ନା।
ନା।
ୟୁଜ୍ ପରେ ଆପଣ ଏବେ କେତେ ଟାଇଟ୍।
ନା, ଦେଖୁନାହାନ୍ତି, ଏବେ ଯେମିତି ଏବେ ପାଉଁଜିଟା।
ସେମିତି ହିଁ ଆସିବ। କେତେ ଦିନ ପରେ ଆପଣ ପିନ୍ଧିଲା ପରେ ଡଲ୍ ଆସିବ। ପୁଣି ଆପଣ ଯଦି ସେଇଟା ପଲିସ୍ କରିଦେବେ, ଠିକ୍ ଆସିବ।
ଠିକ୍ ଠାକ୍ ଆସିବ।
ରୂପା ମାନେ ଆପଣଙ୍କୁ ପିଓର ରହୁଛି ଏଗୁଡ଼ା।
ହଁ, ଚାଲ ଚାଲ, ରାକ୍ଷୀ ନେଇକି ପଳେଇବା। ଆଉ କ'ଣ ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବେ ଡିଜାଇନ୍ ଗୁଡ଼ା କହିବେ ଆଉ ନେଇକି ଆସନ୍ତୁ। ମୁଁ କିଛି ପ୍ରମୋସନ୍ କରୁନି, ମୁଁ ଆସିଛି ତ ଏଇ ସପ୍ର ଦେଖେଇ ଦେଉଛି। ହଁ, ତ ସାଙ୍ଗମାନେ, ହେଇଗଲା ଆମର ରାକ୍ଷୀ ସପିଂ। କ'ଣ ନେଇଗଲୁ ଘରକୁ ଗଲେ ଦେଖେଇବି। କାଇଁ ମ୍ୟାମ୍, ହାଇ କରିଦିଅନ୍ତୁ। ହଉ, ଆପଣ ବି ଦେଖିଦେବେ। ଆଉ ଚାଲ। ହଁ, ଦେଖନ୍ତୁ, ସାନ ବଜାର ଆସୁଛୁ, ଜଗନ୍ନାଥ ସିଜନ ଷ୍ଟୋରଟା। ତ ଏଇଠୁ ପ୍ରାୟ ରାକ୍ଷୀ ମୁଁ ନେଉଥିଲି ଆଫ୍ଟର ମାନେ ପ୍ରିଭିୟସ୍ ଲକଡାଉନ୍ ଯେତେବେଳେ ଯେବେ ହେଇନଥିଲା। ତାପରେ ପରେ ଲକଡାଉନ୍ ତ ହେଲା, ଆଉ ରାକ୍ଷୀ ଯୋଉଠୁ ଯୋଉଠୁ ହେଲେ ମିଳିଲା ସେଇଠୁ ଆଣିବାର। କିନ୍ତୁ ଏଇଥର ଆଉଥରେ 2022ରେ ପୁଣି ଆଉଥରେ ରାକ୍ଷୀ ମିଳି ନେବୁ। ଏଇଠୁ ଯିବା, କଲ୍ କରିବେ। ଚାଲ ଚା ଦୁଷ୍ଟ, ଚା ବାଛେ ଚା ରାକ୍ଷୀ। ଏ ଟାୟୁ ନାଇଁ, ଦୁଷ୍ଟ ଦୁଷ୍ଟ ପିଲା।
କରିଦେଲୁଣି, କରିଦେଲୁଣି।
କରିଦେଲୁ, କଣ କର? ଦେଖେଇଦେ। ଏଗୁଡ଼ା କେତେ ଅଛି? ଏଇଟା? ଆଉ ସେଇଟା ଫିକ୍ସ ପ୍ରାଇସ୍ ନା? ଆଚ୍ଛା, ଦିଅନ୍ତୁ, ଦିଅନ୍ତୁ। କଣ କୁହନ୍ତୁ, କଣ ପାଇଁ ଦିଦି ସେ ଲାଜଉଛନ୍ତି ଆଉ କଣ ପାଇଁ?
ସମସ୍ତେ ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
Thank you.
ସମସ୍ତ ସବୁ ଯାକ ଭିଡ଼ିଓ ଦେଖନ୍ତୁ।
ହଁ।
ହଁ, ଚଳିବ।
ଦିଦି ଆସନ୍ତୁ।
ଆସନ୍ତୁ। ଚାଲ, ଟେଡି ଦେଖ। କୋଉଟା ସେଇଟା? ଏଇଟା ନେବୁ ଜଗନ୍ନାଥଙ୍କର।
जो आए आके मुझे छेड़ जाए। ସାଙ୍ଗମାନେ, ଏବେ ରାତିରେ ଆସିଗଲାଣି 12ଟା ପାଖାପାଖି ହେଲା। ମୁଁ କିଚେନ୍ କ୍ଲିନ୍ କଲି, ଏଠି ବାସନ ଗଣ୍ଡେ ପଡ଼ିଛି, ସବୁ ଧୋଇଛି, ଦଉଛି କ'ଣ ଧୋଇବି। ତାପରେ ଏଠି କପଡ଼ାଟା ମୋର ମନେ ନାହିଁ, ମନେ ନାହିଁ କ'ଣ, ମୁଁ କହିଲି ହଁ ରାତି ଧୋଇଦେବି କହିକି ରଖିଥିଲି, କିନ୍ତୁ ଦୁଷ୍ଟର ସ୍କୁଲ କପଡ଼ା କ'ଣ କହିଲେ ୟୁନିଫର୍ମ ଗୋଟେ ତ କାଲି ଯଦି ବର୍ଷା ନ ହେଉଛି, ଆଜି ସିନା ଛୁଟି ଥିଲା, କାଲି ଯଦି ବର୍ଷା ନ ହେଉଛି କହିଲେ ଛାଡ଼ିବୁ ସ୍କୁଲକୁ, ଯଦି ବର୍ଷା ହେଉଛି କହିଲେ ଛାଡ଼ିବୁନି। ତ ୟୁନିଫର୍ମ ପଡ଼ିଛି ୟାରି ଭିତରେ। ତ ମୁଁ କ'ଣ କରୁଛି, ୟାକୁ ଏବେ କପଡ଼ାଟା ଧୋଉଛି, ତାକେ କ'ଣ କରୁଛି ମାନେ ଚଲେଇଛି। ଆଉ ଇଏ ବହୁତ ଟାଇମ୍ ଟେକିଂ, ପାଣି ଗୁଡ଼ା ଆଣିକି ଏଥିରେ ଭରୁଛି ଏବେ। ତ କ'ଣ ହେବ, ଇଏ ଫଟାଫଟ ଚାଲିଲେ କପଡ଼ାଟା ଶୁଖେଇବି ଦୁଷ୍ଟର, ତ ସକାଳୁ ସେ ସ୍କୁଲ ଯିବ, ସେଥିଲାଗି ଚାଲିଛି। ଆଉ ତ ସକାଳୁ ଆପଣମାନଙ୍କ ସହିତ ଯାଇକି କଥା ହେଉଛି ହେଲା। Good morning all. ତ ଏବେ ସକାଳୁ ସମୟ ଆସିଗଲାଣି ଆଜି 11ଟା, ରୋଷେଇ ହେଇସାରିଲାଣି, ଖାଇ ବି ସାରିଲୁଣି। କାଲି ରାତିରେ ଭାତ ଥିଲା, ତ ଦୁଷ୍ଟର ମୋର ଖାଇସାରିଲୁ। ଦୁଷ୍ଟକୁ ଆଜି ବର୍ଷା ହେଉଥିଲା କହି ଛାଡ଼ିଲିନି, କହିଲା ବେଳକୁ ଏବେ ବର୍ଷା ନାହିଁ, ତ ପୁରା ପିଲାର ଗୋଟେ ଦିନ ପୁରା ବର୍ବାଦ ହେଇଗଲା। କ'ଣ କରିବା ଆଉ ଦେଖିବା, ଆଉ ତାଙ୍କୁ ଛାଡ଼ିଲେ ତାଙ୍କର ଗ୍ରୁପ୍ରେ ଆଉ ସେଗୁଡ଼ା ପଢ଼ାଇବାକୁ ପଡ଼ିବ। ଆଉ ତ କ'ଣ କହୁଥିଲି, ସାଇକୁ ଖୁଆଇ ସାରିଲିଣି, ଏବେ ସାଇର ଖାଇବା ବସିଛି ଏଇଠି। ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି, ଏବେ ଅଲଡ଼ି ଭଜା ହେବ, ବାସ୍ ଏତିକି ହିଁ ଆଜି ରୋଷେଇ କରିବି, ଆଉ କିଛି ନାହିଁ। ମୋତେ କରିବା ପାଇଁ ଆଜି ମୁଡ୍ ହେଉନି ରୋଷେଇ, କିନ୍ତୁ କ'ଣ କରିବା, ନ ଖାଇଲେ ନ ଚଳେ। କିନ୍ତୁ ମୁଁ ଖାଇସାରିଲିଣି ଭାତ କାଲି ରାତିର। ହଁ, ତୁ ହେଲେ ଖାଇସାରିଲୁଣି। ଏଇଟା କ'ଣ କରିବି? ଆଚ୍ଛା, କ'ଣ ବନେଇଛି ସେଇଟା ଦେଖିବାକୁ ଆସିଛି। ଏ ଦେଖନ୍ତୁ, ଆଜି ଯାହା ହେଇଛି ସେଇଟା ଦେଇଦେଇଛି। ଦେଖନ୍ତୁ, ଭାତ, ଡାଲି ଆଉ ଅଲଡ଼ି ଭଜା। ସେଇପଟେ ଅଲଡ଼ି ଆମର ଏପଟେ କୁହନ୍ତି। ଏଇଠି ମା କୁଣ୍ଡେଇ ଦେଉଛନ୍ତି ଦୁଷ୍ଟ ମୁଣ୍ଡ। ଉକୁଣି ଖୋଜୁଛନ୍ତି ତୋର ବାଲା ନାଇଁ କରୁଛୁ। ଏ କାଢ଼ କାଢ଼ ସାଇଲି, ଏବେ ଶିଖେଇଛି ନାକ କରିବାର। ସେ କହୁଥିଲା ଖଟ ଉପରୁ ଚଢ, ମୁଁ ବି ଦେଖିବ, ଇଏ ବି ଦେଖିବ। ଆକ୍ଚୁଆଲି ଏଇଟା ମୁଁ ନେଇକି ଆସିଛି।
ଡାଇପର।
ଡାଇପର ଫ୍ଲିପକାର୍ଟରୁ ନେଇକି ଆସିଛି, ମୋତେ ସେଲ୍ରେ ଚାଲିଥିଲା। ସେଲ୍ ମାନେ କ'ଣ କହିଲେ, ହଁ, କମ୍ ଦାମ ପଡ଼ିଲା।
Offer, offer.
ହଁ, ଅଫର, ଅଫର, ସେଲ୍ ତ ନୁହଁ, ଅଫର। ରାଇଟ୍, ଗଟ୍ ଇଟ୍। ଏ ନଙ୍ଗୁରର କଭର କରିବା ପାଇଁ କ'ଣ ତାକୁ ଦେଖୁନ ଟିକେ, ଦେଖା କନ କନ। ଏଟା କାର? ଏଟା କାର? ତ ତା ଡାଇପରଟା ମୋତେ 489 ନା ଏମିତି କ'ଣ ପଡ଼ିଲା, କାହିଁକିନା ଅଫର ଚାଲିଥିଲା, କେତେ ପରସେଣ୍ଟ ଅଫ୍ ଚାଲିଥିଲା, ତ ନେଇକି ଆସିଲି। ମତେ ସେଇଟା ଟିକେ ଥାଏ କଡଲ୍ସର। ହଁ, ଠିକ୍ ଅଛି, ସେଇଟା ନେଇକି ଆସିଛି ଏଇଟା।
ସେ ଯୋଉ ସୁପର କ୍ୟୁଟଟା ମାମା ଭଲ ଲାଗିଲାନି।
ସୁପର କ୍ୟୁଟ୍ ଠିକ୍ ଅଛି, ପିନ୍ଧୁଛି ସେ ସୁପର କ୍ୟୁଟ୍ଟା। ତ
ଯେତେ ବି ପାଖକୁ ନେଇ ଦେଖିପାରିନି।
ଏବେ କ'ଣ କ'ଣ ରାକ୍ଷୀ ଆସିଛି ଏବେ ଦେଖେଇବା ଚାଲ। ଏଇଟା ଆମେ ଯୋଉଠୁ ରାକ୍ଷୀ ନେଇକି ଆଇଲୁ, ସେ ଗିଫ୍ଟ କରିଥିଲେ ସାୟୁକୁ। ଦୁଷ୍ଟୁ କ'ଣ କଲା, ତାର ନେଇକି ଆସି ତା ଲାଙ୍ଗଡ଼ କାଟିଦେଲା ହେଲା, ଆଉ ରାକ୍ଷୀ ହାଲତରେ ନାହିଁ, ଆଉ ତ ଖେଳନା ହାଲତରେ ରହିଛି। ତ ଏଇଟା ଗିଫ୍ଟଟା ଡୋରେମନ୍ ରାକ୍ଷୀଟା। ତ ଏଇଟା ତାକୁ ସାୟୁକୁ ଦେଇଛନ୍ତି ଜଣେ ସବସ୍କ୍ରାଇବର, ଅଞ୍ଜଲି ତାଙ୍କ ନାଁ, thanks ଅଞ୍ଜଲି। ତ ସେ ଭାଇ ବନେଇଲେ, ଆଉ କ'ଣ କରିବା। ହଉ, ଦେଖ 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 ଦେଖ, ହଉ କାଳିଆ ରାକ୍ଷୀ। ଇଏ ଦୁଷ୍ଟୁ ତା ଦି ଭାଇ ପାଇଁ, ଜଗା ବଳିଆ ପାଇଁ, ମାନେ ଆଙ୍କେ ଦୁଇ ଜଗା ବଳିଆ ପାଇଁ ଦିଟା ଜଗନ୍ନାଥ ନେଇକି ଆସିଥିଲା ବାନ୍ଧିବ କହିକି। ହଁ, ଦ ଦ ଦ, ଏଇଟା ଦ, ସେ ଡଲ୍ ରାକ୍ଷୀ ଦ। ହଁ, ଏଇଟା ତ ଏଇ ଦିଟା ରାକ୍ଷୀ ଅମୂଲ୍ୟ ରାକ୍ଷୀ, ଦିଟା ଡାଇମଣ୍ଡ ରାକ୍ଷୀ।
ମାନେ ହଁ।
ନା? ହଁ ନା?
ଡାଇମଣ୍ଡ ରାକ୍ଷୀ।
ଡାଇମଣ୍ଡ ରାକ୍ଷୀ। ପିଲାଙ୍କୁ ନା ଉଲ୍ଲୁ ବନେଇବା ଭାରି ସହଜ। ଏଇଟା କ'ଣ ସତରେ ଡାଇମଣ୍ଡ ରାକ୍ଷୀ? ଡାଇମଣ୍ଡ ରାକ୍ଷୀ ଏତେ ଯଦି ନେଇକି ଆସିଥାନ୍ତେ, କମ୍ ସେ କମ୍ 80,000 ନହେଲେ 90,000 ପାଖାପାଖି, ଲକ୍ଷେ ପ୍ଲସ୍ ହେଇଥାନ୍ତା। କାହିଁକିନା ଡାଇମଣ୍ଡର ସେତିକି ପ୍ରାଇସ୍ ଅଛି, ଆଉ ସେତିକି ସେଥିରେ ଡାଇମଣ୍ଡର ବି କାମ ଯୋଡ଼ି ହେଲା ଭଳି ରହିଛି। ତ ଏଇଟା ତ ଆମର ସିଲଭର ରାକ୍ଷୀ, ମୁଁ ପ୍ରାଇସ୍ କହୁନି କେଉଁଟାର କେତେ। ଏ ଯେଉଁ ରୁଦ୍ରାକ୍ଷୀ ବାଲାଟା ନେଇକି ଆସିଛି ନା, ସେଟା ସାୟୁ ଭାଇ ପାଇଁ ନେଇକି ଆସିଛି, ଟିଙ୍ଗିରି ପାଇଁ। ଆଉ ଏଇଟା ତାର ବଡ଼ ଟିଙ୍ଗିରି ଭାଇ ପାଇଁ ନେଇକି ଆସିଛି, ସାଇ ପାଇଁ। ତ ପ୍ରାଇସ୍ ଗୁଡ଼ା ଦୁଇ ଜଣ ଯାକର 10-15 ଟଙ୍କା ଏପଟେ ସେପଟେ।
ତ ଆପଣ ଗେସ୍ କରିଥାନ୍ତୁ, ମୁଁ କହିବି। ବାକି ଆପଣ ଦୁଇ ଭାଇଙ୍କର ତ ତାଙ୍କର ଦେଖିଦେଲେ, ମାନେ ଦୁଷ୍ଟର ଭାଇଙ୍କର ତ ରାଖିଦେଲେ, ଦେଖିଦେଲେ ରାକ୍ଷୀ। ଏବେ ମୁଁ ମୋ ଭାଇମାନଙ୍କର ପାଇଁ ରାକ୍ଷୀ ଆଣିଛି। ଦେଖନ୍ତୁ, ଏଇଟା ମୁଁ ନେଇକି ଆସିଛି ସିନୁ ପାଇଁ। ତ କେଉଁ ରାକ୍ଷୀଟା କେମିତି କ'ଣ ଲାଗୁଛି କହିବେ ନିହାତି ଭାବରେ। ପ୍ଲିଜ୍ କମେଣ୍ଟ କରିକି କେଉଁଟା ଭଲ ଲାଗୁଛି ତ ବାନ୍ଧିବି। ଆପଣ ଦେଖିଲା ବେଳକୁ ତ ମୁଁ ବାନ୍ଧି ଦେଇଥିବି କ'ଣ ଆଉ କ'ଣ କରିବା। ମୁଁ ଏବେ ରାତି 1ରେ ବସିକି ଏଡ଼ିଟିଂ କରୁଛି, କାହିଁକିନା ମୋତେ କାଲି ସମୟ ମିଳିବନି ଆଉ। ତ ମୁଁ କିଚେନ୍ ଆହୁରି କ୍ଲିନ୍ କରିନି, କାହିଁକିନା ସାଇକୁ ଶୁଆଇଲି, ଭିଡ଼ିଓ ଏଡ଼ିଟିଂ କଲି, ଏବେ ଭଏସ୍ ଓଭର୍ କରୁଛି, ଯିବି କିଚେନ୍ କ୍ଲିନ୍ କରିବି। ତ ଆପଣମାନଙ୍କୁ କେମିତି କ'ଣ ସବୁ ରାକ୍ଷୀ ଗୁଡ଼ା ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଇଠି ଆମର ଡିଷ୍ଟର୍ବ କରିବା ପାଇଁ ସାଇ ମହାରାଜା ଅଛି, ଗୋଟେ ପରେ ଗୋଟେ ନେଇକି ଯାଉଛି ବାନ୍ଧିବା ପାଇଁ। ତାକୁ କିଛି ଦିଆହବନି, ତାକୁ କିଛି ଦିଆହବନି। ସାଇଲେନ୍ସ ହେଇକି ବସେ ଏଇଠି, ଚୁପଚାପ ହେଇକି ବସେ। ହଁ, ଏଠି ଗୋଟେ ଅତି ଗୋଟେ ଦୁଷ୍ଟ ହଉଛି। କିଛି ଦିଆହବନି ତତେ, କିଛି ନୁହଁ, ନାଇଁ କିଛି ନୁହଁ। ହେଲା, ଏଇଟା ସିନୁର ରାକ୍ଷୀ ଦେ ଦେଖିଲେ। ଏଇଟା ଦେଖେ, ଆଉ ଫୋପାଡ଼ିଲା ଦେଖେ, ଆଉ ଫୋପାଡ଼ିଲା ଦେଖେ।
ଆଉ ଦିଆହବନି।
ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ସେଟା କିଛି କରିବନି, କିଛି କରିବନି। ହଁ, ଏଇଟା, ହଁ, ଆକ୍ଚୁଆଲି ସେଇଟାର ମୁଁ କହୁଛି ସିଲଭର ରାକ୍ଷୀ ଗୁଡ଼ା ସେଇଠୁ ନେଇକି ଆସିଲୁ ଯୋଉ ଚାନ୍ଦି ବାଜାରରୁ। ତ ଭଲ ଅଛି actually, ହଁ। ଆଉ କିଏ କହିବେ କି ଆକ୍ଚୁଆଲି ସୂତା ରାକ୍ଷୀ ବି ରାକ୍ଷୀ ହିଁ ଅଛି। ଆପଣ ତ ଜାଣିଛନ୍ତି ମୋ ଭାଇ ଅନୁ କାହା ଗଲେ ଏମିତି ବାନ୍ଧିବାକୁ ଆଣିଛି, କିଏ ହେଲେ ଗୋଟେ କୋଡ଼ାଲେ ପିନ୍ଧି। ଆଉ ଏଇଟା ସୁନୀଲ ଭାଇ ପାଇଁ ସୋନାଲି ତରଫରୁ ଏମିତି। ଆଉ ଏଇଟା କୃଷ୍ଣ ପାଇଁ ହେଲା, ଦୁଇ ଭଉଣୀଙ୍କର ଆମର। ତାପରେ ଏଇଟା ଆଉ କାହା ପାଇଁ? ହଁ, ସୋନୁ ପାଇଁ ଦୁଷ୍ଟୁ ଆଣିଛି, ଶ୍ରୀହର୍ଷ ଆଉ ଶ୍ରୀଧର ଏମିତି। ଆଉ ଏମିତି ଗୋଟେ ଦୁଇଟା ଏକ୍ସଟ୍ରା ରାକ୍ଷୀ ଆଣିଛି ତା ରହିଯାକ ଏମିତି। ହଁ, ତ ଦୁଷ୍ଟୁ ଦୁଇଟା ରାକ୍ଷୀ ବାନ୍ଧିବ କହୁଛି, ଗୋଟେ ଜଗାର ବାନ୍ଧିବି ଆଉ ଗୋଟେ ଏ ଦୁଇଟା ବାନ୍ଧିବି ମୋ ଭାଇ ଅନୁ। ଇଏ କିଏ କହିଲେ ଆମର ସାଇ ଏଇଠି ନାହିଁ, ତାଙ୍କ ତା ଆଇର ଅଛି, କାହିଁକିନା ତା ଆହୁରି ସୁନାଲର ଜନ୍ମ ହେଇନି କିଛି, ତ ରୋଜା ଅଛି ତ ଅଛି, ଆଉ ଯାଇନି ଆଉ। ତ ସାଇ ଏଇଠି ନାହିଁ, ସାଇ ତା ଆଇର ଅଛି, ସିନୁ ନେଇକି ଯିବ, ବାନ୍ଧିକି ଆସିବ। ଆଉ ତ ଗୋଟେ ଗତ ଥର ବି ତ ବାନ୍ଧି ନଥିଲା, ସେ ଛୋଟ ଥିଲା ନାଇଁ ଧନ, ଆଉ କାନ୍ଦି କାନ୍ଦି ରହିଥିଲା କିଏ ନେଲାନି କହିକି। କିନ୍ତୁ ଏଇଥର ଯିବ କହିକି ଆଶା। ଆଉ ଏମିତି ସବୁ ରାକ୍ଷୀ ଗୁଡ଼ା ଆସିଛି। ତ ଆପଣମାନଙ୍କୁ ରାକ୍ଷୀ ଗୁଡ଼ା କେମିତି ଲାଗିଲା କହିବେ। ସୂତା ଖିଅଡ଼ା ବି ହେଲେ ବି ରାକ୍ଷୀ। ବାକି ମୋ ବୋହୂ ବାଛି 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 ମୋ ଭାଇ ପାଇଁ କୋଉ ରାକ୍ଷୀଟା କୋଉଟା ଭଲ ଲାଗିବ, କୋଉଟା କେମିତି ଲାଗିବ କହିକି ଆଣିଛି।
ଦେଖାରେ ସେଟା ଦେଖାରେ।
ସେ କଣ୍ଢେଇ ରାକ୍ଷୀ ଚୁଜ୍ କରୁଥିଲା, କିନ୍ତୁ କହିଲେ ନାଇଁ, ମୁଁ କାଳିଆର ରାକ୍ଷୀ ନେଇକି ଯିବି, ମୋ ଭାଇ ବାନ୍ଧିବି କହିକି ନେଇ ଆସିଛି।
କଣ୍ଢେଇର ରାକ୍ଷୀ ବଳଗ କାଳିଆର ରାକ୍ଷୀ ଭଲ।
ଦେଖିଲେ, ସମଜଦାର ହେଇଗଲାଣି ଦୁଷ୍ଟ, ଆପଣଙ୍କର ସମଜଦାର ହେଇଗଲାଣି କି ଏ ଦୁଷ୍ଟ ମୋର କାଳ କି। ହଁ, ଯା। ତ ଏବେ ଘର ଫର ପୋଛା ପୋଛି ହବ କାଲି ପାଇଁ। ତ ମୁଁ ଭିଡ଼ିଓଟା ମଧ୍ୟ ଭାବିଲି କି ନାଇଁ, ଆଉ ବେଶୀ କିଛି କିଛି କରିବାନି, ଦେଖେଇଦେବା, ମୋତେ ଆଉ ଟାଇମ୍ ମିଳିବନି କହିକି ନାଇଁ ମୁଁ ଦେଖେଇଦେଲି। ଏବେ ଫ୍ରିରେ ବସିଥିଲି ତ ଲାଗିଥିବ ରାକ୍ଷୀ ଗୁଡ଼ା ଭଲ ଲାଗିଥିବ କହିକି ଆଶା। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଇଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ଅଲ୍। ବାଏ। ହଁ, ବାସ୍ ବାସ୍।